ଓମ୍ ଶାନ୍ତି। ଆଜି ଆମେ ଆସନ୍ତୁ ଶୁଣିବା 7 ମଇ 2022ର ସାକାର ମଧୁର ମହାବାକ୍ୟ। ଆଜି ବାବା ଆମକୁ କର୍ମ ଏବଂ ଯୋଗ ବିଷୟରେ କହୁଛନ୍ତି। ବାବା କହୁଛନ୍ତି ଯେ କର୍ମ କଲାବେଳେ ବି ମଧ୍ୟ ଆମେ ପରମାତ୍ମାଙ୍କର ପାଖରେ ବୁଦ୍ଧିଯୋଗ ଲଗାଇବା, ତାକୁ ହିଁ କୁହାଯାଇଥାଏ କର୍ମଯୋଗ। ପୁଣି ବାବା କହୁଛନ୍ତି, ଶୁଭ ଭାବନା ଶୁଭକାମନା ଦ୍ୱାରା, ସେହି ଶ୍ରେଷ୍ଠ ଉଦ୍ଦେଶ୍ୟ ଦ୍ୱାରା ସମସ୍ତଙ୍କର ପ୍ରିୟ ପାତ୍ର କିପରି ଆମେ ହେଇପାରିବା ଏବଂ ବିଜୟମାଳାର ଗୁନ୍ଥି ହୋଇ ଆମେ ବିଜୟୀ ଆତ୍ମା ହୋଇପାରିବା, ସେ ବିଷୟରେ ବାବା କହୁଛନ୍ତି। ଆଜି ବାବା ଆତ୍ମାର ପାଠ ପକ୍କା କରାଉଛନ୍ତି। ମୁଁ ଆତ୍ମା ଅଟେ, ଏହି ଚିନ୍ତନ ବାରମ୍ବାର କର। ମୁଁ ଆତ୍ମା, ମୁଁ ଆତ୍ମା ଭାଇମାନଙ୍କ କଥା ହେଉଛି ବା ମୁଁ ଆତ୍ମା ଭାଇମାନଙ୍କୁ ଜ୍ଞାନ ଶୁଣାଉଛି। ଏହି ଶରୀର ବିନାଶୀ ଅଟେ, ମୁଁ ଆତ୍ମା ଅବିନାଶୀ, ମୁଁ ଆତ୍ମା ପରମାତ୍ମାଙ୍କର ସନ୍ଦେଶ ଶୁଣାଉଛି। କଳ୍ପର ଏହି ସଙ୍ଗମ ଯୁଗରେ ଆମେ ବର୍ତ୍ତମାନ ଅଛୁ। ଯୋଗବଳ ଦ୍ୱାରା ଆମେ ଦୁଃଖର ସବୁ ହିସାବ କିତାବକୁ ଚୁକ୍ତ କରି ଆମେ ନୂଆ ଜମା କରିବାକୁ ପଡ଼ିବ। ଜ୍ଞାନରତ୍ନ ଗୁଡ଼ିକୁ ଧାରଣ କରିବା ଏବଂ ଗୁଣବାନ ହେବା। ପ୍ରତ୍ୟେକ ଗୁଣକୁ ଯିଏ ଧାରଣ କରିଥାଏ ତାକୁ ଗୁଣବାନ କୁହାଯାଇଥାଏ। ପୁଣି ଆଜି ବାବା କହୁଛନ୍ତି ଯେ ସନ୍ତାନମାନେ ଦେହି ଅଭିମାନୀ ହୁଅ। ବାବାଙ୍କ ସମାନ ହେବା ପାଇଁ, ବାବାଙ୍କ ସାଥିରେ ଘରକୁ ଯିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ, ତାହା ବାବା ଆଜି କହୁଛନ୍ତି। ପୁଣି କହୁଛନ୍ତି ଯେ କେଉଁ କଥା ତୁମେ ଆଶ୍ଚର୍ଯ୍ୟ ହେଉଛ? ବାବାକୁ ଆମେ ଧନ୍ୟବାଦ ଦେଇଥାଉ ଯେ ଭଗବାନ ଆମକୁ ଦୁଃଖରୁ ସୁଖକୁ ନେଇଯାଉଛନ୍ତି, ପତିତରୁ ପାବନ ବନାଉଛନ୍ତି। ବାବା କେତେ ନିରହଙ୍କାରୀ ଯେ ବାବା କହୁଛନ୍ତି ଯେ ଧନ୍ୟବାଦ ଦେବାର ବି ମଧ୍ୟ ନାହିଁ, କାରଣ ମୋର କର୍ତ୍ତବ୍ୟ ମୋ ସନ୍ତାନମାନଙ୍କୁ ମୁଁ ଦୁଃଖରୁ ସୁଖକୁ ନେଇଯାଉଛି ବା ଶାନ୍ତିଧାମକୁ ନେଇଯାଉଛି। ପୁଣି ଆଜି ବହୁତ ସୁନ୍ଦର ଗୀତ ବାବା ଶୁଣାଉଛନ୍ତି ଯେ ଆମ ସାଥିରେ ସ୍ୱୟଂ ଭଗବାନ ଅଛନ୍ତି। ଆସନ୍ତୁ ଶୁଣିବା ମୁରଲୀକୁ ବିସ୍ତାର ଭାବରେ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏବେ ବାବାଙ୍କ ସମାନ ଦେହି ଅଭିମାନୀ ହୁଅ। ବାବାଙ୍କର ଏହି ଆଶା ରହିଛି ଯେ ପିଲାମାନେ ମୋ ସମାନ ହୋଇ ମୋ ସାଥିରେ ଘରକୁ ଚାଲନ୍ତୁ। ବାବା ଆଜି ପ୍ରଶ୍ନ ପଚାରୁଛନ୍ତି, ତୁମେ ପିଲାମାନେ କେଉଁ କଥାରେ ଆଶ୍ଚର୍ଯ୍ୟ ହୋଇ ବାବାଙ୍କ ପ୍ରତି ଧନ୍ୟବାଦର ଗୀତ ଗାଉଛ? ବାବା ଉତ୍ତରରେ କହୁଛନ୍ତି, ତୁମେମାନେ ଏହି ଆଶ୍ଚର୍ଯ୍ୟର କଥା ଦେଖୁଛ ଯେ ବାବା କିପରି ନିଜର କର୍ତ୍ତବ୍ୟ କରୁଛନ୍ତି, ନିଜର ପିଲାମାନଙ୍କୁ ରାଜଯୋଗ ଶିଖାଇ ଯୋଗ୍ୟ କରୁଛନ୍ତି। ତୁମେମାନେ ମନେ ମନେ ଏପରି ମିଠା ବାବାଙ୍କର ଧନ୍ୟବାଦର ଗୀତ ଗାଉଛ। ବାବା କହୁଛନ୍ତି, ଏହି ଧନ୍ୟବାଦ ଶବ୍ଦ ମଧ୍ୟ ଭକ୍ତି ମାର୍ଗର ଅଟେ। ପିଲାମାନଙ୍କର ତ ଅଧିକାର ଥାଏ, ଏଥିରେ ଧନ୍ୟବାଦର ବା କୃତଜ୍ଞତା କଥା କ'ଣ ଅଛି? ଡ୍ରାମା ଅନୁସାରେ ବାବାଙ୍କୁ ତ ବର୍ଷା ଦେବାକୁ ହିଁ ହେବ। ଆଜିର ଗୀତ ହେଲା, जिसका साथी है भगवान उसको क्या रोकेगा आंधी और तूफान। ଓମ୍ ଶାନ୍ତି। ଏହି ଗୀତ ହେଉଛି ପିଲାମାନଙ୍କ ପାଇଁ। ଯାହାର ସାଥୀ ସର୍ବଶକ୍ତିବାନ ପରମପିତା ପରମାତ୍ମା ଅଟନ୍ତି, ତାଙ୍କୁ ମାୟା, ଝଡ଼ ବା ତୋଫାନ କ'ଣ କରିପାରିବ? ତାହା ସ୍ଥୂଳ ଝଡ଼ ନୁହେଁ। ମାୟାର ତୋଫାନ ଆତ୍ମାର ଜ୍ୟୋତିକୁ ଲିଭେଇ ଦେଇଥାଏ। ଏବେ ପୁଣି ଜ୍ୟୋତିକୁ ଜାଗ୍ରତ କରିବା ପାଇଁ ସାଥୀ ମିଳିଛନ୍ତି, ତେବେ ମାୟା କ'ଣ କରିପାରିବ? ନାମ ହିଁ ରଖାଯାଇଥାଏ ମହାବୀର। ମାୟା ରାବଣ ଉପରେ ବିଜୟୀ ହେଲାବାଲା। କିପରି ବିଜୟ ପାଇବାକୁ ହେବ? ଏବେ ତ ପିଲାମାନେ ସମ୍ମୁଖରେ ବସିଛନ୍ତି, ବାପ ଦାଦା ମଧ୍ୟ ବସିଛନ୍ତି। ଦାଦା ଏବଂ ବାବାଙ୍କୁ ପିତା ଏବଂ ପିତାମହ କହୁଛନ୍ତି। ତେଣୁ ଇଏ ହୋଇଗଲେ ବାପ ଦାଦା। ପିଲାମାନେ ଜାଣିଛନ୍ତି ଯେ ରୁହାନି ବାବା ଆମ ସମ୍ମୁଖରେ ବସିଛନ୍ତି। ଆତ୍ମିକ ପିତା ଆତ୍ମା ସହିତ ହିଁ କଥା ହେବେ ନା। ଆତ୍ମା ହିଁ କର୍ମେନ୍ଦ୍ରିୟ ଦ୍ୱାରା ଶୁଣିଥାଏ, କଥା କହିଥାଏ। ତୁମମାନଙ୍କୁ ଦେହ ଅଭିମାନୀ ହେବାର ଅଭ୍ୟାସ ହୋଇଗଲାଣି। ତୁମେ ସାରା କଳ୍ପ ଦେହ ଅଭିମାନରେ ରହୁଛ। ଗୋଟିଏ ଶରୀର ତ୍ୟାଗ କରି ଆଉ ଗୋଟିଏ ନେଉଛ। ଶରୀରର ନାମ ରଖାଯାଇଥାଏ। କେହି କହିବେ ମୁଁ ପରମାନନ୍ଦ ଅଟେ, ଆଉ ପୁଣି କାହାର ନାମ ଆଉ କ'ଣ, ଆଉ କାହାର କ'ଣ। ବାବା କହୁଛନ୍ତି, ମୁଁ ସର୍ବଦା ଦେହି ଅଭିମାନୀ ଅଟେ, ମୋତେ କେବେ ଦେହ ମିଳୁନାହିଁ, ତେଣୁ ମୋର କେବେ ଦେହ ଅଭିମାନ ଆସିବ ନାହିଁ। ଏହି ଦେହ ତ ଏହି ଦାଦାଙ୍କର ଅଟେ। ମୁଁ ସର୍ବଦା ଦେହି ଅଭିମାନୀ ଅଟେ। ତୁମମାନଙ୍କୁ ମଧ୍ୟ ନିଜ ସମାନ କରିବାକୁ ଚାହୁଁଛି, କାହିଁକି ନା ଏବେ ତୁମକୁ ମୋ ପାଖକୁ ଆସିବାକୁ ହେବ, ତେଣୁ ଦେହ ଅଭିମାନ ଛାଡ଼ିବାକୁ ହେବ। ସେଥିପାଇଁ ସମୟ ଲାଗିଥାଏ। ତୁମର ବହୁତ ସମୟରୁ ଦେହ ଅଭିମାନରେ ରହିବାର ଅଭ୍ୟାସ ହୋଇଯାଇଛି। ଏବେ ବାବା କହୁଛନ୍ତି, ଏହି ଦେହକୁ ମଧ୍ୟ ଛାଡ଼, ମୋ ସମାନ ହୁଅ, କାହିଁକି ନା ତୁମକୁ ମୋର ଅତିଥି ହେବାକୁ ପଡ଼ିବ, ମୋ ସହିତ ଘରକୁ ଯିବାକୁ ହେବ। ସେଥିପାଇଁ କହୁଛି ଯେ ପ୍ରଥମେ ନିଜକୁ ଆତ୍ମା ବୋଲି ନିଶ୍ଚୟ କର। ଏବେ ମୁଁ ଆତ୍ମାମାନଙ୍କ ସହିତ ହିଁ କଥା ହେଉଛି। ତୁମେ ବାବାଙ୍କୁ ସର୍ବଦା ମନେ ପକାଇଲେ ସେହି ଦୃଷ୍ଟି ସମାପ୍ତ ହୋଇଯିବ। ଏଥିରେ ହିଁ ପରିଶ୍ରମ ରହିଛି। ବାବା ଆମ ଆତ୍ମାମାନଙ୍କର ସେବା କରୁଛନ୍ତି। ଆତ୍ମା କର୍ମେନ୍ଦ୍ରିୟ ଦ୍ୱାରା ଶୁଣିଥାଏ, ମୁଁ ଆତ୍ମା ତୁମକୁ ବାବାଙ୍କର ସନ୍ଦେଶ ଦେଉଛି। ଆତ୍ମା ତ ନିଜକୁ ନା ପୁରୁଷ ନା ସ୍ତ୍ରୀ କହିବ। ଶରୀରରେ ହିଁ ପୁରୁଷ ଅଥବା ସ୍ତ୍ରୀର ନାମ ପଡ଼ିଯାଇଥାଏ। ଆଉ ସିଏ ତ ହେଉଛନ୍ତି ପରମ ଆତ୍ମା। ବାବା କହୁଛନ୍ତି, ହେ ଆତ୍ମାମାନେ ଶୁଣୁଛ? ଆତ୍ମା କହୁଛି ଯେ ହଁ ବାବା ଶୁଣୁଛି। ତୁମେ ନିଜର ପିତାଙ୍କୁ ଜାଣିଛ? ସିଏ ସବୁ ଆତ୍ମାମାନଙ୍କର ପିତା ଅଟନ୍ତି। ଯେପରି ତୁମେ ଆତ୍ମା ଅଟ, ସେହିପରି ମୁଁ ତୁମର ବାପା ଅଟେ, ଯାହାକୁ ପରମପିତା ପରମାତ୍ମା ବୋଲି କୁହାଯାଇଥାଏ। ତାଙ୍କର ନିଜର ଶରୀର ନାହିଁ। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ନିଜର ଆକୃତି ଅଛି। ତେଣୁ ଆତ୍ମାକୁ ଆତ୍ମା ହିଁ କହିବା। ମୋର ନାମ ତ ଶିବ ଅଟେ। ଶରୀରର ତ ବହୁତ ନାମ ରଖାଯାଇଥାଏ। ମୁଁ ଶରୀର ନେଉନାହିଁ, ସେଥିପାଇଁ ମୋର କୌଣସି ଶାରୀରିକ ନାମ ନାହିଁ। ତୁମେମାନେ ଶାଳଗ୍ରାମ ଅଟ। ତୁମେ ଆତ୍ମାମାନଙ୍କୁ ବାବା କହୁଛନ୍ତି ଯେ ହେ ଆତ୍ମାମାନେ ଶୁଣୁଛ, ତୁମକୁ ଦେହି ଅଭିମାନୀ ହୋଇ ରହିବା ପାଇଁ ଅଭ୍ୟାସ କରିବାକୁ ହେବ। ଆତ୍ମାମାନେ ଏହି କର୍ମେନ୍ଦ୍ରିୟ ଦ୍ୱାରା ଶୁଣିଥାନ୍ତି ଏବଂ କହିଥାନ୍ତି। ତେଣୁ ବାବା ବସି ଆତ୍ମାମାନଙ୍କୁ ବୁଝାଉଛନ୍ତି। ଆତ୍ମା ବୁଦ୍ଧିହୀନ ହୋଇଯାଇଛି, କାହିଁକି ନା ବାବାଙ୍କୁ ଭୁଲି ଯାଇଛି। ଏପରି ନୁହେଁ ଯେ ଶିବ ପରମାତ୍ମା ଅଟନ୍ତି ଏବଂ କୃଷ୍ଣ ମଧ୍ୟ ପରମାତ୍ମା ଅଟନ୍ତି। ସେମାନେ ତ କହିଦେଉଛନ୍ତି ଯେ ମାଟି ଗୋଡ଼ି ସବୁଥିରେ ପରମାତ୍ମା ଅଛନ୍ତି। ସାରା ସୃଷ୍ଟିରେ ଓଲଟା ଜ୍ଞାନ ଖେଳିଯାଇଛି। ଅନେକ ତ ବୁଝୁଛନ୍ତି ମଧ୍ୟ ଯେ ଆମେ ଭଗବାନ ବାବାଙ୍କର ସନ୍ତାନ ଅଟୁ, କିନ୍ତୁ ଅଧିକାଂଶ ସର୍ବବ୍ୟାପୀ କହିଲା ବାଲା ବାହାରିବେ। ଏହି ପଙ୍କରୁ ସମସ୍ତଙ୍କୁ ବାହାରିବାକୁ ହେବ। ସାରା ଦୁନିଆ ରହିଛି ଗୋଟିଏ ପଟେ, ବାବା ରହିଛନ୍ତି ଅନ୍ୟ ପଟେ। ସେଥିପାଇଁ ବାବାଙ୍କ ମହିମାର ହିଁ ଗୀତ ଗାୟନ ରହିଛି। ହେ ପ୍ରଭୁ, ତୁମର ଲୀଳା ମୋର ମତ ଦ୍ୱାରା ଗତି ଅଥବା ସଦ୍ଗତି ମିଳିଥାଏ। ସଦ୍ଗତିଦାତା ତ ଜଣେ ଅଟନ୍ତି। ମନୁଷ୍ୟମାନେ ଗତି ସଦ୍ଗତି ପାଇବା ପାଇଁ କେତେ ମୁଣ୍ଡ ପିଟୁଛନ୍ତି। ଇଏ ଏକମାତ୍ର ସଦ୍ଗୁରୁ ଅଟନ୍ତି, ଯିଏକି ମୁକ୍ତି ଜୀବନ ମୁକ୍ତି ଉଭୟ ହିଁ ଦେଉଛନ୍ତି। ବାବା କହୁଛନ୍ତି, ଏହି ସାଧୁସନ୍ଥ ଆଦି ସମସ୍ତଙ୍କର ସଦ୍ଗତି କରିବା ପାଇଁ ମୋତେ ଆସିବାକୁ ପଡ଼ୁଛି। ସମସ୍ତଙ୍କର ସଦ୍ଗତି କରିଲା ବାଲା ମୁଁ ଜଣେ ଅଟେ। ମୁଁ ଆତ୍ମାମାନଙ୍କ ସହିତ କଥା ହେଉଛି। ମୁଁ ତୁମର ପିତା ଅଟେ। ଆଉ କେହି ହେଲେ ଏକଥା କହିପାରିବେ ନାହିଁ ଯେ ତୁମେ ସବୁ ଆତ୍ମାମାନେ ମୋର ସନ୍ତାନ ଅଟ। ସେମାନେ ତ କହିଦେଉଛନ୍ତି ଯେ ଈଶ୍ୱର ସର୍ବବ୍ୟାପୀ ଅଟନ୍ତି। ତେବେ ତୁମେ ପୁଣି ଏପରି କେବେ କହିପାରିବ ନାହିଁ। ନିଜେ ବାବା କହୁଛନ୍ତି ଯେ ମୁଁ ଆସିଛି ଭକ୍ତମାନଙ୍କୁ ଭକ୍ତିର ଫଳ ଦେବା ପାଇଁ। ଗାୟନ ମଧ୍ୟ ରହିଛି, ଭକ୍ତମାନଙ୍କର ରକ୍ଷା କରିଲା ବାଲା ଭଗବାନ ଜଣେ ଅଟନ୍ତି। ସମସ୍ତେ ଭକ୍ତ ଅଟନ୍ତି, ତେବେ ନିଶ୍ଚିତ ଭଗବାନ ଅଲଗା ଜିନିଷ ଅଟନ୍ତି ନା? ଯଦି ଭକ୍ତ ହିଁ ଭଗବାନ ହେବେ, ତେବେ ତାଙ୍କର ଭଗବାନଙ୍କୁ ସ୍ମରଣ କରିବାର କ'ଣ ଦରକାର ଅଛି? ନିଜ ନିଜର ଭାଷାରେ ପରମାତ୍ମାଙ୍କୁ କିଏ କ'ଣ ପୁଣି ଆଉ କିଏ କ'ଣ କହୁଛନ୍ତି, କିନ୍ତୁ ତାଙ୍କର ଯଥାର୍ଥ ନାମ ହେଲା ଶିବ। ଯଦି ଆଉ କେହି କାହାର ଗ୍ଲାନି କରିଥାନ୍ତି, ଅଥବା ନିନ୍ଦା କରିଥାନ୍ତି, ତେବେ ତାଙ୍କ ଉପରେ କେସ୍ କରିଥାନ୍ତି। କିନ୍ତୁ ଏହା ହେଉଛି ଡ୍ରାମା, ଏଥିରେ କାହାର କଥା ଚାଲିପାରିବ ନାହିଁ। ବାବା ଜାଣିଛନ୍ତି ଯେ ତୁମେ ଦୁଃଖୀ ହୋଇଯାଇଛ, ପୁନର୍ବାର ଏହିପରି ହେବ, ପୁଣି ଥରେ ସେହି ଗୀତା ଶାସ୍ତ୍ର ଆଦି ବାହାରିବ। କିନ୍ତୁ କେବଳ ଗୀତା ଆଦି ପଢ଼ିବା ଦ୍ୱାରା ତ କେହି ବୁଝିପାରିବେ ନାହିଁ। ଏଠାରେ ତ ସମର୍ଥ ଦରକାର। ଶାସ୍ତ୍ର ଶୁଣାଇଲା ବାଲା କାହା ପାଇଁ କ'ଣ କହିବେ ଯେ ହେ ପିଲାମାନେ, ମୋ ସହିତ ଯୋଗ ଲଗାଇବା ଦ୍ୱାରା ତୁମର ବିକର୍ମ ବିନାଶ ହୋଇଯିବ, ଏ କଥା କହିପାରିବେ ନାହିଁ। ସେମାନେ ତ କେବଳ ଗୀତା ପୁସ୍ତକକୁ ପଢ଼ି ଶୁଣାଉଛନ୍ତି। ଏବେ ତୁମେ ଅନୁଭବୀ ଅଟ, ଜାଣିଛ ଯେ ଆମେ 84 ଜନ୍ମର ଚକ୍ରରେ କିପରି ଆସୁଛୁ। ଡ୍ରାମାରେ ପ୍ରତ୍ୟେକ କଥା ସଠିକ୍ ସମୟରେ ହିଁ ହୋଇଥାଏ। ଏହି ବାବା ପିଲାମାନଙ୍କ ସହିତ, ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି ଯେ ତୁମେ ଏପରି ଶିଖ, ଯେପରି ମୁଁ ଆତ୍ମା ସହିତ କଥା ହେଉଛି। ମୁଁ ଆତ୍ମା ଏହି ମୁଖ ଦ୍ୱାରା କଥା ହେଉଛି, ତୁମର ଆତ୍ମା ଏହି କାନ ଦ୍ୱାରା ଶୁଣୁଛି। ମୁଁ ବାବାଙ୍କର ସନ୍ଦେଶ ଦେଉଛି, ମୁଁ ଆତ୍ମା ଅଟେ। ଏ କଥା ବୁଝେଇବା କେତେ ସହଜ ଅଟେ। ତୁମର ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଇଥାଏ। ଆତ୍ମା ଏବେ 84 ଜନ୍ମ ସମ୍ପୂର୍ଣ୍ଣ କରିଛି। ଏବେ ବାବା କହୁଛନ୍ତି, ଯଦି ପରମାତ୍ମା ସର୍ବବ୍ୟାପୀ ହୋଇଥାନ୍ତେ ତେବେ ଜୀବ ପରମାତ୍ମା ବୋଲି କୁହ ନା, ଜୀବ ଆତ୍ମା ବୋଲି କାହିଁକି କହୁଛ? ଇଏ ଆତ୍ମା ସହିତ କଥା ହେଉଛନ୍ତି। ମୋର ଭାଇ ଆତ୍ମାମାନେ ବୁଝୁଛ ଯେ ମୁଁ 5000 ବର୍ଷ ପୂର୍ବ ଭଳି ବାବାଙ୍କର ସନ୍ଦେଶ ଶୁଣାଉଛି। ବାବା କହୁଛନ୍ତି, ମୋତେ ୟାଦ କର। ଏହା ଦୁଃଖଧାମ ଅଟେ। ସତ୍ୟଯୁଗ ହେଉଛି ସୁଖଧାମ। ହେ ଆତ୍ମାମାନେ, ତୁମେ ସୁଖଧାମରେ ଥିଲ ନା? ତୁମେ 84 ଜନ୍ମର ଚକ୍ର ଲଗାଇଛ। ସତ୍ୱ ପ୍ରଧାନରୁ ସତ୍ୱ ରଜ ତମ ଗୁଣରେ ନିଶ୍ଚିତ ଆସିବାକୁ ହେବ। ଏବେ ପୁଣି କୃଷ୍ଣପୁରୀକୁ ଚାଲ। ସେଠାକୁ ଯାଇ କ'ଣ ହେବାକୁ ଚାହୁଁଛ? ମହାରାଜା ମହାରାଣୀ ହେବ ନା ଦାସଦାସୀ ହେବ? ଏପରି ଏପରି ଆତ୍ମାମାନଙ୍କ ସହିତ କଥା ହେବା ଉଚିତ। ଉତ୍ସାହ ରହିବା ଦରକାର। ଏପରି ନୁହେଁ ଯେ ମୁଁ ପରମାତ୍ମା ଅଟେ। ପରମାତ୍ମା ତ ହେଉଛନ୍ତି ଜ୍ଞାନର ସାଗର। ସିଏ କେବେ ଅଜ୍ଞାନର ସାଗର ହେଉନାହାନ୍ତି। ଜ୍ଞାନ ଏବଂ ଅଜ୍ଞାନର ସାଗର ଆମେ ହେଉଛୁ। ବାବାଙ୍କ ଠାରୁ ଜ୍ଞାନ ନେଇ ମାଷ୍ଟର ଜ୍ଞାନ ସାଗର ହେଉଛୁ। ବାସ୍ତବରେ ସାଗର ତ ଏକମାତ୍ର ହିଁ ବାବା ଅଟନ୍ତି, ବାକି ସବୁ ହେଲେ ନଦୀ। ଏଥିରେ ପାର୍ଥକ୍ୟ ରହିଛି ନା? ଆତ୍ମାକୁ ଯେତେବେଳେ ବୁଝା ଯାଇଥାଏ, ଯେବେ କି ଆତ୍ମା ଅବୁଝା ହୋଇଥାଏ, ସ୍ୱର୍ଗରେ କ'ଣ କାହାକୁ ବୁଝେଇଥାନ୍ତି? ଏଠାରେ ସମସ୍ତେ ଅଜ୍ଞାନ, ପତିତ ଏବଂ ଦୁଃଖୀ ଅଟନ୍ତି। ଗରିବ ଲୋକେ ହିଁ ଏହି ଜ୍ଞାନ ଆରାମରେ ବସି ଶୁଣିବେ। ସାହୁକାରମାନଙ୍କର ତ ନିଜର ନିଶା ରହିଥାଏ। ସେମାନଙ୍କ ଭିତରୁ ତ ବିରଳ କେହି ବାହାରିବେ। ଜନକ ରାଜା ସବୁ ଦେଇଦେଲେ ନା? ଏଠାରେ ସମସ୍ତେ ଜନକ ଅଟନ୍ତି। ଜୀବନ ମୁକ୍ତି ପାଇଁ ଜ୍ଞାନ ନେଉଛନ୍ତି। ତେଣୁ ଏହା ଦୃଢ଼ ନିଶ୍ଚୟ ହେବାକୁ ପଡ଼ିବ ଯେ ଆମେ ଆତ୍ମା ଅଟୁ। ବାବା, ଆମେ ଆପଣଙ୍କୁ କେତେ କୃତଜ୍ଞତା ଜଣାଉଛୁ। ଡ୍ରାମା ଅନୁସାରେ ଆପଣଙ୍କୁ ସମ୍ପତ୍ତି ତ ଦେବାକୁ ହିଁ ହେବ। ଆମକୁ ଆପଣଙ୍କର ସନ୍ତାନ ହେବାକୁ ପଡ଼ିବ। ଏଥିରେ ଆପଣଙ୍କୁ କ'ଣ ଧନ୍ୟବାଦ ଦେବୁ? ଆମକୁ ଆପଣଙ୍କର ଉତ୍ତରାଧିକାରୀ ତ ହେବାକୁ ହିଁ ପଡ଼ିବ। ଏଥିରେ କୃତଜ୍ଞତା କ'ଣ କଥା ଅଛି? ବାବା ନିଜେ ଆସି ବୁଝେଇ ଯୋଗ୍ୟ କରାଉଛନ୍ତି, ଭକ୍ତି ମାର୍ଗରେ ମହିମା କରୁଛନ୍ତି। ତେଣୁ ଧନ୍ୟବାଦ ଶବ୍ଦ ବାହାରିଥାଏ। ସେଥିପାଇଁ ବାବାଙ୍କୁ ତ ନିଜର କର୍ତ୍ତବ୍ୟ କରିବାକୁ ହିଁ ପଡ଼ୁଛି। ବାବା ଆସି ପୁଣି ଥରେ ସ୍ୱର୍ଗକୁ ଯିବାର ରାସ୍ତା ବତାଉଛନ୍ତି। ଡ୍ରାମା ଅନୁସାରେ ବାବାଙ୍କୁ ଆସି ରାଜଯୋଗ ଶିଖାଇ ସମ୍ପତ୍ତି ଦେବାକୁ ହେବ। ପୁଣି ଯିଏ ଯେତେ ପୁରୁଷାର୍ଥ କରିବେ, ସେହି ଅନୁସାରେ ସ୍ୱର୍ଗକୁ ଯିବେ। ଏପରି ନୁହେଁ ଯେ ବାବା ସ୍ୱର୍ଗକୁ ପଠାଇଦେବେ। ସ୍ୱତଃ ଯେତିକି ପୁରୁଷାର୍ଥ କରିବ, ସେହି ଅନୁସାରେ ସ୍ୱର୍ଗରେ ଆସିଯିବ। ଆଉ ଏଥିରେ ଧନ୍ୟବାଦର କୌଣସି କଥା ନାହିଁ। ଏବେ ଆମେ ଆଶ୍ଚର୍ଯ୍ୟ ହେଉଛୁ ଯେ ବାବା କେଉଁ ପ୍ରକାରର ଖେଳ ଦେଖାଉଛନ୍ତି। ଆଗରୁ ତ ଆମେ ଜାଣିନଥିଲୁ, ଏବେ ଜାଣୁଛୁ। କ'ଣ ବାବା, ଆମେ ପୁଣି ଥରେ ଜ୍ଞାନକୁ ଭୁଲିଯିବୁ? ହଁ ପିଲାମାନେ, ମୋର ଏବଂ ତୁମର ବୁଦ୍ଧିରୁ ଜ୍ଞାନ ପ୍ରାୟ ଲୁପ୍ତ ହୋଇଯିବ।
ପୁଣି ସଠିକ୍ ସମୟରେ ଇମର୍ଜ ହେବ। ଯେବେ କି ଜ୍ଞାନ ଦେବାର ସମୟ ଆସିବ। ଏବେ ତ ଆମେ ନିର୍ବାଣ ଧାମକୁ ଚାଲିଯିବୁ। ପୁଣି ଭକ୍ତି ମାର୍ଗରେ ମୁଁ ପାଠ ବଜାଉଛି। ଆତ୍ମାରେ ସ୍ୱତଃ ସେହି ସଂସ୍କାର ଆସିଯାଇଥାଏ, ମୁଁ କଳ୍ପ ପରେ ବି ପୁନର୍ବାର ଏହି ଶରୀରରେ ହିଁ ଆସିବି, ଏହା ବୁଦ୍ଧିରେ ରହିଥାଏ। ତଥାପି ତୁମକୁ ତ ଦେହି ଅଭିମାନୀ ହୋଇ ରହିବାକୁ ହେବ, ନଚେତ୍ ଦେହ ଅଭିମାନୀ ହୋଇଯାଉଛନ୍ତି। ଏହା ହିଁ ମୁଖ୍ୟ କଥା ଅଟେ। ତେଣୁ ବାବା ଏବଂ ବର୍ଷାକୁ ମନେ ପକାଅ। କଳ୍ପ କଳ୍ପ ତୁମେ ସମ୍ପତ୍ତି ପାଉଛ। ପୁରୁଷାର୍ଥ ଅନୁସାରେ ବାବା କେତେ ସହଜ କରି ବୁଝାଉଛନ୍ତି, କିନ୍ତୁ ଏହି ଲକ୍ଷ୍ୟରେ ପହଞ୍ଚିବା ପାଇଁ ଗୁପ୍ତ ପରିଶ୍ରମ କରିବାକୁ ହେବ। ଆତ୍ମା ଯେବେ ପ୍ରଥମେ ପ୍ରଥମେ ଆସିଥାଏ, ତେବେ ପୁଣ୍ୟାତ୍ମା ସତ୍ୱପ୍ରଧାନ ହୋଇଥାଏ। ପୁଣି ତାକୁ ପାପାତ୍ମା ତମପ୍ରଧାନ ନିଶ୍ଚିତ ହେବାକୁ ପଡ଼ିଥାଏ। ଏବେ ପୁଣି ତୁମକୁ ତମପ୍ରଧାନରୁ ସ୍ୱତଃପ୍ରଧାନ ନିଶ୍ଚିତ ହେବାକୁ ପଡ଼ିବ। ବାବା ସନ୍ଦେଶ ଦେଉଛନ୍ତି ଯେ ମୋତେ ୟାଦ କର। ସାରା ରଚନାକୁ ଏବେ ବାବାଙ୍କ ଠାରୁ ସମ୍ପତ୍ତି ମିଳୁଛି। ବାବା ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି ନା, ସମସ୍ତଙ୍କ ଉପରେ ଦୟା କରିଲା ବାଲା ଅଟନ୍ତି, ଅର୍ଥାତ୍ ସମସ୍ତଙ୍କ ଉପରେ ରହମ କରିଲା ବାଲା ଅଟନ୍ତି। ସତ୍ୟଯୁଗରେ କୌଣସି ଦୁଃଖ ହେବ ନାହିଁ। ଅନ୍ୟ ସବୁ ଆତ୍ମାମାନେ ଯାଇ ଶାନ୍ତିଧାମରେ ରହିଥାନ୍ତି। ତୁମେମାନେ ଜାଣିଗଲଣି ଯେ ଏବେ ବିନାଶର ସମୟ ହୋଇଗଲାଣି। ତେଣୁ ଯୋଗବଳ ଦ୍ୱାରା ଦୁଃଖର ହିସାବ ପତ୍ର ଚୁକ୍ତ କରିବାକୁ ହେବ। ପୁଣି ଜ୍ଞାନ ଏବଂ ଯୋଗବଳ ଦ୍ୱାରା ଆମକୁ ଭବିଷ୍ୟତର ସୁଖ ପାଇଁ ପୁଣ୍ୟକର୍ମର ଖାତା ମଧ୍ୟ ଜମା କରିବାକୁ ହେବ। ଯେତେ ଜମା କରିବା, ଯେତେ ସୁଖ ପାଇବା ଏବଂ ଦୁଃଖର ଖାତା ଶେଷ ହୋଇ ଚାଲିବ। ଏବେ ଆମେ କଳ୍ପର ସଙ୍ଗମ ଯୁଗରେ ଆସି ଦୁଃଖର ଚୋପଡ଼ା ବା ହିସାବ ପତ୍ର ଚୁକ୍ତ କରୁଛୁ ଏବଂ ଅନ୍ୟପଟେ ଜମା କରୁଛୁ। ଏହା ବ୍ୟାପାର ଅଟେ ନା? ବାବା ଆମକୁ ଜ୍ଞାନରତ୍ନ ଦେଇ ଗୁଣବାନ କରିଦେଉଛନ୍ତି। ପୁଣି ଯେତିକି ଯିଏ ଧାରଣ କରିପାରିବେ, ଗୋଟିଏ ଗୋଟିଏ ଜ୍ଞାନରତ୍ନ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଅଟେ, ଯାହାଦ୍ୱାରା ତୁମେ ଭବିଷ୍ୟତରେ ସର୍ବଦା ସୁଖୀ ରହିବ। ଏହା ହେଉଛି ଦୁଃଖଧାମ, ତାହା ହେଉଛି ସୁଖଧାମ। ସନ୍ନ୍ୟାସୀମାନେ ଏ କଥା ଜାଣିନାହାନ୍ତି ଯେ ସ୍ୱର୍ଗରେ ସର୍ବଦା ସୁଖ ହିଁ ସୁଖ ରହିଛି। ଏକମାତ୍ର ବାବା ହିଁ ଅଟନ୍ତି, ଯିଏକି ଗୀତା ଦ୍ୱାରା ଭାରତକୁ ଏତେ ଶ୍ରେଷ୍ଠ କରୁଛନ୍ତି। ଲୋକମାନେ କେତେ ଶାସ୍ତ୍ର ଆଦି ଶୁଣାଉଛନ୍ତି, କିନ୍ତୁ ଦୁନିଆକୁ ତ ପୁରୁଣା ହେବାର ହିଁ ଅଛି। ଦେବତାମାନେ ପ୍ରଥମେ ନୂଆ ସୃଷ୍ଟିରେ ରାମ ରାଜ୍ୟରେ ଥିଲେ, ଏବେ ଦେବତାମାନେ ନାହାନ୍ତି, କୁଆଡ଼େ ଗଲେ? ତେବେ 84 ଜନ୍ମ କିଏ ଭୋଗ କଲେ? ଆଉ କାହାର ବି 84 ଜନ୍ମର ହିସାବ ବାହାର କରିପାରିବ ନାହିଁ। 84 ଜନ୍ମ ନିଶ୍ଚିତ ଦେବତା ଧର୍ମ ଦ୍ୱାରା ହିଁ ନେଉଛନ୍ତି। ମନୁଷ୍ୟ ତ ଭାବୁଛନ୍ତି ଯେ ଲକ୍ଷ୍ମୀ ନାରାୟଣ ଆଦି ଭଗବାନ ଥିଲେ, ଯେଉଁଆଡ଼େ ଦେଖ ତୁ ହିଁ ତୁ। ତାହେଲେ ସର୍ବବ୍ୟାପୀର ଜ୍ଞାନ ଦ୍ୱାରା ସୁଖୀ ହୋଇଯାଉଛନ୍ତି କି? ଏହି ସର୍ବବ୍ୟାପୀର ଜ୍ଞାନ ତ ଚାଲି ଆସୁଛି, ତଥାପି ଭାରତ ତ କଙ୍ଗାଳ ନର୍କ ହୋଇଯାଇଛି। ତେବେ ଭଗବାନଙ୍କୁ ଭକ୍ତିର ଫଳ ତ ଦେବାକୁ ହିଁ ହେବ। ସନ୍ନ୍ୟାସୀ ଯିଏକି ନିଜେ ହିଁ ସାଧନା କରୁଛନ୍ତି, ସେ ଫଳ କ'ଣ ଦେବେ? ମନୁଷ୍ୟ ତ ସଦ୍ଗତି ଦାତା ନୁହେଁ। ଯିଏ ସିଏ ଏହି ଧର୍ମର ହୋଇଥିବେ, ସିଏ ବାହାରି ଆସିବେ। ଏପରି ତ ବହୁତ ସନ୍ନ୍ୟାସୀ ଧର୍ମରେ ମଧ୍ୟ ପରିବର୍ତ୍ତିତ ହୋଇଯାଇଛନ୍ତି, ସେମାନେ ମଧ୍ୟ ଆସିବେ। ଏ ସମସ୍ତ ବୁଝିବାର କଥା ଅଟେ। ବାବା ବୁଝାଉଛନ୍ତି, ଏହି ଅଭ୍ୟାସ ରହିବାକୁ ହେବ ଯେ ମୁଁ ଆତ୍ମା ଅଟେ। ଆତ୍ମାର ଆଧାର ଦ୍ୱାରା ହିଁ ଶରୀର ଛିଡ଼ା ହୋଇଛି। ଶରୀର ତ ବିନାଶୀ ଅଟେ, ଆତ୍ମା ଅବିନାଶୀ ଅଟେ। ସମସ୍ତ ପାର୍ଟ ଏହି ଛୋଟ ଆତ୍ମାରେ ରହିଛି। ଏହା କେତେ ଆଶ୍ଚର୍ଯ୍ୟ ଅଟେ, ଏହାକୁ ବିଜ୍ଞାନବାଲା ମଧ୍ୟ ବୁଝିପାରିବେ ନାହିଁ। ଏହା ଅବିନାଶୀ ଅଟେ, ଇମ୍ପେରିସିବୁଲ ଅର୍ଥାତ୍ ଅକ୍ଷୟ ଅଭିନୟ ଏତେ ଛୋଟ ଆତ୍ମାରେ ରହିଛି। ଆତ୍ମା ହିଁ ଅବିନାଶୀ ଅଟେ, ତେଣୁ ଅଭିନୟ ମଧ୍ୟ ଅବିନାଶୀ ଅଟେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ।
ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, କଳ୍ପର ସଙ୍ଗମରେ ଯୋଗବଳ ଦ୍ୱାରା ଦୁଃଖର ଚୋପଡ଼ା ବା ହିସାବପତ୍ର ଚୁକ୍ତ କରିବାକୁ ହେବ। ନୂଆ ଜମା କରିବାକୁ ପଡ଼ିବ। ଜ୍ଞାନରତ୍ନ ଗୁଡ଼ିକୁ ଧାରଣ କରି ଗୁଣବାନ ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ ହେଲା, ମୁଁ ଆତ୍ମା ଅଟେ, ଆତ୍ମା ଭାଇ ସହିତ କଥା ହେଉଛି। ଏହି ଶରୀର ବିନାଶୀ ଅଟେ। ମୁଁ ନିଜର ଆତ୍ମା ଭାଇକୁ ସନ୍ଦେଶ ଶୁଣାଉଛି। ଏହିପରି ଅଭ୍ୟାସ କରିବାକୁ ହେବ। ଆଜିର ବରଦାନ ହେଲା, ଶୁଭ ଭାବନା ଏବଂ ଶ୍ରେଷ୍ଠ ଉଦ୍ଦେଶ୍ୟ ଦ୍ୱାରା ସମସ୍ତଙ୍କର ପ୍ରିୟ ହୋଇ ବିଜୟ ମାଳାରେ ଗୁନ୍ଥି ହେଉଥିବା ବିଜୟୀ ଆତ୍ମା ହୁଅ। ବିସ୍ତାର ହେଲା ବରଦାନର, କେହି କିପରି ବି ଉଦ୍ଦେଶ୍ୟ ରଖି ତୁମକୁ କିଛି କଥା କହୁ ବା କୌଣସି କର୍ମ କରୁ, କିନ୍ତୁ ତୁମେ ସର୍ବଦା ପ୍ରତ୍ୟେକଙ୍କ ପ୍ରତି ଶୁଭ ଏବଂ ଶ୍ରେଷ୍ଠ ଭାବନା ଧାରଣ କର। ଏଥିରେ ବିଜୟୀ ହୁଅ, ତେବେ ମାଳାରେ ଗୁନ୍ଥି ହେବାର ଅଧିକାରୀ ହୋଇଯିବ। କାହିଁକି ନା ସମସ୍ତଙ୍କର ପ୍ରିୟ ହେବାର ଆଧାର ହେଲା ସମ୍ବନ୍ଧ ସମ୍ପର୍କରେ ପ୍ରତ୍ୟେକଙ୍କ ପ୍ରତି ଶ୍ରେଷ୍ଠ ମନୋଭାବ ଧାରଣ କରିବା। ଏହିଭଳି ଶ୍ରେଷ୍ଠ ମନୋଭାବ ଉତ୍ପନ୍ନ ଆତ୍ମା ସର୍ବଦା ସମସ୍ତଙ୍କୁ ସୁଖ ଦେବ ଏବଂ ନିଜେ ସୁଖ ଅନୁଭବ କରିବ। ଏହା ମଧ୍ୟ ସେବା। ଏହା ବ୍ୟତୀତ ଶୁଭ ଭାବନା ରଖିବା ମଧ୍ୟ ମାନସିକ ସେବାର ଶ୍ରେଷ୍ଠ ସାଧନ ଅଟେ। ତେଣୁ ଏହିଭଳି ସେବା କରୁଥିବା ଆତ୍ମା ବିଜୟମାଳାର ଦାନା ହୋଇଯାଆନ୍ତି। ଆଜିର ସ୍ଲୋଗାନ ହେଲା, କର୍ମ କରିବା ସମୟରେ ଯୋଗର ଅନୁଭବ କରିବା ହିଁ କର୍ମଯୋଗୀ ହେବା। ଆଚ୍ଛା, ଓମ୍ ଶାନ୍ତି।